ମୁଁ ଭାବୁଛି ଗୋଟେ one of the best film ହେବାକୁ ଯାଉଛି। ଫିଲ୍ମର ମ୍ୟୁଜିକ୍ ଅଭିଜିତ ମଜୁମଦାର ଦେଇଛନ୍ତି ଏବଂ ନିର୍ମଳ ନାୟକ ଗୀତ ଗୁଡ଼ିକ ଲେଖିଛନ୍ତି। ଡିରେକ୍ଟର ଅଶ୍ୱିନ ଭାଇ ଅଛନ୍ତି। ବହୁତ ସୁନ୍ଦର ସିନେମାଟି ହେଇଛି ଏବଂ ଅନେକ ଜଣ ଷ୍ଟାରକାଷ୍ଟ ଏ ସିନେମାରେ ଅଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ବିଶେଷ ଭାବରେ କିଛି ବର୍ଷ ଧରି କରୋନା କୋଭିଡ଼ ମହାମାରୀ ପରେ ଓଡ଼ିଆ ସିନେମା ଶିଳ୍ପ ଏକ ଦୁର୍ଦିନରେ ଗତି କରୁଛି, ଗୋଟେ ଖରାପ ସମୟ ଦେଇ ଗତି କରୁଛି। ସେ ସମୟରେ ଏ ସିନେମାଟି ରିଲିଜ୍ ହେଉଛି ଏବଂ ବହୁତ ବଡ଼ ବଜେଟ୍ରେ ଫିଲ୍ମ ଏବଂ ଭରପୁର ମସଲାରେ ଭରପୁର ଏଇ ସିନେମାଟି। ମୋର ଆଶା ଏବଂ ବିଶ୍ୱାସ, ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ।
ସାତ ରଙ୍ଗେ ରଙ୍ଗେଇ ଏଇ ମୁଭିଟି ମୁଁ ଆକ୍ଚୁଆଲି ଯେତେବେଳେ ଡେବ୍ୟୁ ବି କରିନଥିଲି, ସେତେବେଳେ ଏଇ ଫିଲ୍ମଟି ଷ୍ଟାର୍ଟ ହେବାର ଥିଲା। 2010, I Hope 2010 କି 12ରେ ରିଲିଜ୍ ହେବାର ଥିଲା, ବଟ୍ 8 ବର୍ଷର ଗ୍ୟାପ୍ ପରେ ଏଇ ଫିଲ୍ମଟି ରିଲିଜ୍ ହେଉଛି। ମୁଁ ବହୁତ ଖୁସି ହେଉଛି କି even when I was not there ସେ ଫିଲ୍ମଟି ଷ୍ଟାର୍ଟ ହେଇଥିଲା, ଆଉ ଯେବେ ମୁଁ ଏଇ ମାର୍କେଟରେ ଅଛି ବା ମୁଁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଛି, ସେତେବେଳେ ଏ ଫିଲ୍ମଟି ରିଲିଜ୍ ହେଉଛି। ସୋ ଏଇ ଫିଲ୍ମରେ 2018ରେ ମୁଁ ଗୋଟେ ଗୀତ ଗାଇଥିଲି। After 2 years of corona ଆଉ ଆମର ଏଇ ଗେଟ୍ ଟୁଗେଦର ହେଇପାରୁନଥିଲା, ଲୋକ ମିଶି ପାରୁନଥିଲେ, ଏବେ ଆମେ ଗୋଟେ ସମାଗମରେ ମ୍ୟୁଜିକ୍ ଲଞ୍ଚ କରୁଛେ। ସୋ ମୋତେ ବହୁତ ଏକ୍ସାଇଟେଡ଼ ଫିଲ୍ ହେଉଛି ହିରୋଗିରି ମୁଭିର ଏଇ ସୁନ୍ଦର ଗୀତଟି ମୋର ଲୋକମାନଙ୍କୁ ନିହାତି ଭଲ ଲାଗିବ ବୋଲି। ଆଉ ଅଭିଜିତ ତାଙ୍କର ଆଉ ନିର୍ମଳ ମାମୁଙ୍କର ତ କମ୍ବିନେସନ୍ ଆପଣ ସମସ୍ତେ ଜାଣିଛନ୍ତି, ସବୁବେଳେ ହିଟ୍। ତ ଆଶା କରୁଛି ସବୁଗୁଡ଼ା ଗୀତ ହିଁ ଭଲ ଲାଗିବ ବୋଲି। Thank you. ମନେ ନାହିଁ ଲୋ ଭାଇ, ମନେ ନାହିଁ, ମନେ ନାହିଁ, ମନେ ନାହିଁ, ମନେ ନାହିଁ ସାର୍।
ଦୀର୍ଘ 2 ବର୍ଷ ପରେ, କରୋନା ପରେ, ମାନେ ଏଇ ଯେଉଁ ମେହଫିଲଟା ନଥିଲା, ଆଜି ଖୁସି ଲାଗୁଛି। ଏନିୱେ, ଆଜି ବହୁତ ଖୁସି ଲାଗୁଛି ଯେ ଏତେ ବର୍ଷ ପରେ ମୋ ପରିଶ୍ରମ ସଫଳ ହେବାକୁ ଯାଉଛି। ଯେତେବେଳେ 7-8 ବର୍ଷ ତଳେ ଏଇ ଯେଉଁ ଆରମ୍ଭ ହୋଇଥିଲା, ଯେଉଁ ସିନେମା ତିଆରି ଏଇ ଦେବ ସତ୍ୟପ୍ରିୟ ବେହେରା ଆରମ୍ଭ କରିଥିଲେ ତାଙ୍କ ବ୍ୟାନରରେ, ସେତେବେଳେ ଓଡ଼ିଆ ସିନେମାର ବହୁତ ବଡ଼ କମ୍ପିଟିସନ୍ ଚାଲିଥିଲା, ମେଗାଷ୍ଟାର ମାନେ କମ୍ପିଟିସନ୍ ଚାଲିଥିଲା। ଏଥିରେ ମଧ୍ୟ ମଲ୍ଟିଷ୍ଟାର ଅଛନ୍ତି। ଆକାଶ ସୁପର ମାନେ superstar, action star, cool star, ତାଙ୍କ ସହିତ ମେଘା ଘୋଷ ଅଛନ୍ତି। ବହୁତ ଆର୍ଟିଷ୍ଟ ଚାଲି ଆମ ଗହଣରେ ନାହାନ୍ତି, ଯେମିତି ସଲିଲ ମିତ୍ର।
ହିରୋଗିରିର ଅଡ଼ିଓ ରିଲିଜ୍ ଚାଲିଥିଲା ଏବଂ ଆମେ ଆଶା କରୁଛୁ ପିକ୍ଚରଟିକୁ ଡିସେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା ପ୍ରେକ୍ଷାଳୟକୁ ଆଣିବା ପାଇଁ।